ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନ ହେଲା ବୁଧବାର। ଏବେ ଆମେ ଯାଉଛୁ ଟିକେ ୱାକିଂ କରିବା ପାଇଁ ପଡ଼ିଆକୁ।
ମ୍ୟାଉଁ ଅଛି, ମ୍ୟାଉଁ।
ପଡ଼ିଆରେ ୱାକିଂ କରିକୁ ଆମେ ଘରକୁ ଚାଲି ଆସିଲୁ।
ଆଉ ଏଇଟା କ'ଣ?
ଏଠି ମକା, ଏଇଟା କଣ? ଏଇଟା ମକା ବା, ଏଇଟା ଖଡ଼ା ହେଲା ମକା, ଏଇଟା ଚୋପା ସହିତ ମକା। ଖାଇବ ମକା? ନା।
ସକାଳୁ ସକାଳୁ ଇଚ୍ଛା ହେଉଛି ମକା ଖାଇବାର ତାଙ୍କର, ତ ମୁଁ ମକା ଗ୍ୟାସରେ ପୋଡ଼ିକି ଦେବି।
କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ସେ ଆସିଛି ମୋତେ ରୋଷେଇ କରିଦେବାକୁ।
କଣ ହେଲା?
ହେଲ୍ପ କରିବ ମୋତେ ମୋ ଝିଅ।
କ'ଣ ହେଲା?
ମକା ପୋଡ଼ୁଛି ମୋ ସହିତ ଏଟାଇ।
सुबह सुबह कौन मक्का खाता है?
मैं खाता हूँ।
ଓଡ଼ିଆ ସକାଳୁ କିଏ ମକା ଖାଏ?
ମୁଁ ଖାଏ। ଚାଲ। ଗରମ ଅଛି। ଗରମ ଅଛି।
ଏବେ ଆମେ ମା ଝିଅ ଦୁଇ ଜଣ ବି ବ୍ରେକଫାଷ୍ଟ କରିନେବୁ।
ମାମ୍।
ବାକି ଯାହା କହ, ଝିଅ ଜନ୍ମ ହେବା ପରେ ଝିଅ ସହିତ ଖାଇବାର ମଜା ହିଁ ଅଲଗା।
ଜୟ ଜଗନ୍ନାଥ କରତେ ମମ୍ମି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ। ମୁଁ ସେ ଦୁଷ୍ଟଟା ନାଇଁ, ସେ ଦୁଷ୍ଟ। ଆଚ୍ଛା, ଠିକ ଅଛି।
ପଡ଼ିଗଲା ଏବେ ଇଏ।
ହେଲା ହେଲା ହେଲା।
ଟିକେ ଛାଡ଼ିଦେଲେ ଖାଲି ପଡ଼ିଯାଉଛି, ଆଉ ଏକା ସମ୍ଭାଳିବା ବହୁତ କଷ୍ଟ। ଆଜି ଘରକୁ ଆସିଛି ମଟନ୍, ତ ଚାଲନ୍ତୁ ରୋଷେଇ କରିବା। ତେଜପତ୍ର, ଡାଲଚିନି ସବୁକୁ ଫୁଟେଇ ଦେବି। ଫୁଟି ସାରିଲା ପରେ ଏବେ ପଡ଼ିବ ଆମର କଞ୍ଚା ଲଙ୍କା। କଞ୍ଚା ଲଙ୍କା ପରେ ପିଆଜକୁ ପକାଇଦେବା। ତାପରେ ତାକୁ ଗୋଲ୍ଡେନ୍ ହେବା ଯାଏଁ ଭାଜିବା। ତାପରେ ମସଲାକୁ ଘାଣ୍ଟିବେ, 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 ଘାଣ୍ଟିବେ ଲାଲ ହେବା ଯାଏଁ।
ମସଲାଟା ଲାଲ ହେବାକୁ ଯାଉଛି, ଆହୁରି ଟିକେ ଟାଇମ୍ ଲାଗିବ। ଏବେ ହେଇଗଲା ସାୟଦ ମସଲା। ତାପରେ ଆମେ ମଟନ୍ ପକାଇଦେବା। ତାପରେ ଆହୁରି ଘାଣ୍ଟିବେ, ଘାଣ୍ଟି ଦେବେ ତାକୁ। ତାପରେ ତାକୁ
ଗୋଟେ ସିଟି ମରେଇଦେବେ ପାଣି ପକାଇକି। ଏବେ ମୁଁ ପାଣି ପକାଇଦେଲି। ତାପରେ ପାଣି ପକାଇ ତିନିଟି ହୁଇସିଲରେ ହେଇଯିବ ମଟନ୍ଟି। ଆମର ତ ମଟନ୍ ବି ହେଇଗଲା। ଦେଖନ୍ତୁ କେମିତି ପୁରା ଲାଲ ଦେଖାଯାଉଛି, ବହୁତ ଟେଷ୍ଟି ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତି ଲାଗିବ। ଚାଲନ୍ତୁ ଏବେ ଟେଷ୍ଟ କରାଇବା କ୍ୟୁଟିର ବାପାଙ୍କୁ।
ମାନେ ଅଧା ଚାମଚ କମ୍ ହେଲା।
ହଁ।
ଘାଣ୍ଟି ଦିଅ, ଦେଇଦିଅ।
ଏବେ ଆସିଲା ମଟନ୍ ଖାଇବାର ପାଳି। ତାପରେ ଆମେ ଦୁଇ ଜଣ ଖାଇଦେଲୁ। ଆପଣମାନେ ବୁଧବାର ଦିନ କ'ଣ ଖାଇଲେ କମେଣ୍ଟ କରିକି ଜଣାଇବେ। Bye bye.